Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ସରିଯାଇଛି। ତେବେ ଏହାକୁ ନେଇକି ଏବେ ଅପଡ଼େଟ୍ ଆସିଛି କି କିଛି ପିଲାଙ୍କୁ SA1ର ମାର୍କ ମଧ୍ୟ ମିଳିବ ନାହିଁ ଏବଂ ଯେତେବେଳେ SA1ର ମାର୍କ ଏବଂ SA2ର ମାର୍କ ମିଶିକି ଆପଣମାନଙ୍କର ଫାଇନାଲ୍ ମାର୍କ ଆସିବାର ଅଛି, ସେତେବେଳେ SA1ର ୱେଟେଜ୍ଟା ଯେଉଁ ଥାଏ, ଯେଉଁ 30% ୟା 40% ଯାହା ବି ଆପଣଙ୍କର ଡିସିସନ୍ ନିଆଯିବ, ଶେଷ ମୁହୂର୍ତ୍ତରେ ଯେଉଁ ମାର୍କ ଆସିବା କଥା ସେଇ ମାର୍କଟା ଆଉ ଆସିବନି। ତେବେ କେଉଁ ପିଲାମାନଙ୍କୁ ଏହି ମାର୍କ ମିଳିବ ନାହିଁ, ଆସନ୍ତୁ ଭଲ ଭାବରେ ଜାଣିବା। ତେବେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପିଲାମାନେ। ଏହା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ, ପ୍ରତ୍ୟେକଟି କ୍ଲାସ୍ର ଭିଡ଼ିଓ, ପ୍ରତ୍ୟେକଟି ଅପଡ଼େଟ୍ର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। And for your kind information, ମୁଁ ଆସନ୍ତାକାଲିଠାରୁ ଆପଣମାନଙ୍କର କ୍ଲାସେସ୍ କରୁଅଛି ଦଶମ ଶ୍ରେଣୀର ଏବଂ ନବମ ଶ୍ରେଣୀର, ଠିକ୍ ଅଛି? ନାଇନ୍ଥ କ୍ଲାସ୍ର ଏବଂ 10th କ୍ଲାସ୍ର ପିଲାମାନଙ୍କର ଆସନ୍ତାକାଲିଠାରୁ କ୍ଲାସ୍ ହେଉଛି। ଏଥିରେ ନୂଆ କ'ଣ ଅଛି ପିଲାମାନେ? ସୌରଭ ଟେଷ୍ଟ ପେପର ହେଲା, MBD ହେଲା, TBW ହେଲା ଏବଂ ଓସ୍ତା ହେଲା, ଏଇ ଚାରୋଟି ଯାକ ଟେଷ୍ଟ ପେପରରୁ ଆପଣମାନଙ୍କୁ ପଢ଼େଇବି। ଏହା ସହିତ ଡେଲି ବେସିସ୍ରେ ଏଇ ସବୁତକ ଆପଣମାନଙ୍କୁ ନୋଟ୍ ପ୍ରଦାନ କରିବି। କେବଳ ସେତିକି ନୁହଁ, ଆପଣମାନଙ୍କୁ ରେଗୁଲାର ବେସିସ୍ରେ କିଛି ଟାସ୍କ ଦେବି। ସେଇ ଟାସ୍କ ଯେଉଁ ପିଲାମାନଙ୍କର ଖୁସି ସଦୃଶ, ସେମାନେ ଯଦି ମୋତେ ସବମିଟ୍ କରୁଛନ୍ତି, ସେମାନଙ୍କର ହିଁ ଭଲ ହେବ। ସେମାନଙ୍କର ପରୀକ୍ଷାକୁ ଟାର୍ଗେଟରେ ରଖିକି ମୁଁ ଏଇଭଳି ଗୋଟେ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ଯାଉଛି, ଯାହାଫଳରେ ଦେଖନ୍ତୁ, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା ପରେ ପିଲାମାନେ କେଉଁଠି ନା କେଉଁଠି ଗୋଟେ ଖୋଜୁଛନ୍ତି, ଗୋଟେ ସଲିଡ୍ କ'ଣ ଷ୍ଟ୍ରାଟେଜି ଖୋଜୁଛନ୍ତି ଯେ ତାଙ୍କୁ ଗାଇଡ଼ କରିକି ନେଇପାରିବ। ତ ସେହି ପ୍ରୟାସକୁ ମୁଁ କରିବା ପାଇଁ ଗୋଟେ ନୂଆ ଷ୍ଟାଇଲ୍ ବାହାର କରିଛି। ସବୁ ପିଲା ତ ଚାରିଟା ଯାକ ଟେଷ୍ଟ ପେପର କିଣିପାରିବେନି ନା, ତ ତେଣୁକରି ମୁଁ ସେମାନଙ୍କୁ ଚାରିଟା ଯାକ ଟେଷ୍ଟ ପେପରର PDF ଦେବି, ସେମାନଙ୍କୁ ଡେଲି ବେସିସ୍ରେ ପ୍ରିପାରେସନ୍ କରିବି ଏବଂ ଟାସ୍କ ଦେବି କି ପିଲାମାନେ ଏଇଟାକୁ କରନ୍ତୁ, ଏତିକି କରନ୍ତୁ ଦିନକୁ ଲେଖେ। ଦେଖିବେ, ଯେଉଁ 2-3 ମାସ ଆମ ହାତରେ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ 95% ମାର୍କ ରଖିପାରିବା। ତେବେ କ'ଣ କହୁଛନ୍ତି, ଆପଣ ମୋ ସହିତ ଅଛନ୍ତି ତ? ତେବେ ଏସବୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସ୍କସନ୍ ମଧ୍ୟ କରିବା। କିନ୍ତୁ ମନେ ରଖନ୍ତୁ, ଆସନ୍ତାକାଲିଠାରୁ ରେଗୁଲାର ବେସିସ୍ରେ ଆପଣମାନଙ୍କର କ୍ଲାସେସ୍ ଚାଲୁ ରହିବ, ଠିକ୍ ଅଛି? ତେବେ ଚାଲନ୍ତୁ, କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଥରଟି ଦେଖିନେବା। ମ୍ୟାଟ୍ରିକ୍ SA1 ପରୀକ୍ଷା ଶେଷ ହୋଇଛି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ମିଳିବନି SA1 weightage mark. ତେବେ କ'ଣ ଯେଉଁମାନେ ଗୋଟେ ବି ସବଜେକ୍ଟରେ ମିସ୍ କରିଯାଇଛନ୍ତି, ପରୀକ୍ଷା ଦେଇପାରିନାହାନ୍ତି, ତାଙ୍କୁ ବି ସେ ୱେଟେଜ୍ ମିଳିବନି? ନାଇଁ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବା। ଆଇଦର ଆପଣମାନେ ସମସ୍ତ ଯଦି ଏକ୍ଜାମିନେସନ୍ ମିସ୍ କରିଥିବେ ସେଥିପାଇଁ ହେଇପାରେ, କିମ୍ବା ଯେଉଁ ବିଷୟ ମିସ୍ କରିଥିବେ ସେହି ବିଷୟର ମାର୍କ କଟିଯାଇପାରେ। ତେବେ ଜାଣିବା କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍, ଆସନ୍ତୁ ଦେଖିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ SA1 ପରୀକ୍ଷା ଶୁକ୍ରବାର ଶେଷ ହୋଇଯାଇଛି। ଅନ୍ତିମ ଦିନରେ 10 ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସ୍ ଅର୍ଥାତ୍ MP, ମାନେ ଯେଉଁମାନେ କପି କରିଛନ୍ତି, ହୋଇଥିବା ବେଳେ ମୋଟ 13 ଜଣ ପରୀକ୍ଷାର୍ଥୀ MP ହୋଇଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଆକ୍ଚୁଆଲି ଏଥିରେ କେବଳ 13 ଜଣ ଯେ କପି କରିଛନ୍ତି ସେଇଟା ନୁହଁ, 13 ଜଣ ଧରା ପଡ଼ିଛନ୍ତି। କିନ୍ତୁ ଏହା ସହିତ ଆମେ କହିପାରିବା କି ବହୁତ ପିଲା କପି କରିଛନ୍ତି, ବଟ୍ ସେମାନେ କେଉଁଠି ନା କେଉଁଠି ଖସି ଯାଇଥିବେ, ଧରା ପଡ଼ିନାହାନ୍ତି। ବଟ୍ ମୋର ସଜେସନ୍ ରହିବ ପିଲାମାନେ, ପରୀକ୍ଷା ଆମର ଦକ୍ଷତା ମେଜରମେଣ୍ଟ କରିବା ପାଇଁ, ମାପିବା ପାଇଁ, ଯଦି ଆମେ ସେଇ ଦକ୍ଷତାରେ ଆମେ କିଛି କଳା, ମାନେ କ'ଣ ସତ କଥା ହେଲା, ଯଦି ଆମେ ଦକ୍ଷତା ଭିତରେ କିଛି ଭେଜାଲ କରିବାକୁ ଚେଷ୍ଟା କରିବା, ପ୍ରକୃତ ଦକ୍ଷତା ସାମ୍ନାକୁ ଆସିବନି। ଆପଣମାନେ ଯଦି ଭାବୁଛନ୍ତି ଦଶମ ଶ୍ରେଣୀ ମାର୍କ ଯେ ସବୁକିଛି, ସେଇଟା ଭୁଲ ଚିନ୍ତାଧାରା। ଏଇଠୁ ଆପଣଙ୍କୁ ଏକ କମ୍ପିଟିସନ୍ ମାଇଣ୍ଡ ସୃଷ୍ଟି ହେଇଥାଏ। ଆପଣମାନେ କେତେ ଆଗକୁ କମ୍ପିଟିସନ୍ ଦେଇପାରିବେ, ଆପଣଙ୍କର ଯେଉଁ ଅଛି ନା ଯେଉଁ ଲଢ଼ିବାର ଶକ୍ତିଟା ଏଇଠୁ ଜଣାପଡ଼ିଥାଏ। ଯଦି ଆପଣ କପି କରିକି ଯାଇଥିବେ, ଡେଫିନେଟଲି ଆଗାମୀ ସମୟରେ ଆପଣଙ୍କର କନଫିଡେଣ୍ଟଟା ଯେଉଁ ଥାଏ ସେଇଟା ଲ୍ୟାକ୍ ହେଇଯାଏ, କମି ଯାଇଥାଏ, ଯାହାଫଳରେ ଆପଣମାନେ ସବୁ କ୍ଷେତ୍ରରେ ଜିତି ପାରନ୍ତିନି। ତେଣୁକରି ମୋର ସଜେସନ୍ ରହିବ, ନିଜ ମନରୁ 80% ମାର୍କ ରଖୁଥିବା ପିଲାମାନେ କପି କରିକି 90% ପାସ୍ କରିକି ରଖିଥିବା ପିଲାମାନଙ୍କ ଠାରୁ ବହୁତ ଗୁଣରେ ଆଗରେ। ତେବେ ଆପଣମାନେ କପି କରୁଛନ୍ତି କି? ବିଲକୁଲ କପି କରନ୍ତୁନି। ମୁଁ ସଜେସନ୍ ଦେବି, ମନକୁ ମନ ଲେଖନ୍ତୁ, 80%ର ମାର୍କ ଆଣନ୍ତୁ। ଆପଣଙ୍କ ପିତାମାତା ଖୁସି ହେବେ, ଆପଣ ସନ୍ତୁଷ୍ଟ ହେବେ, ଆପଣ ଜାଣିପାରିବେ ଆପଣଙ୍କ କେଉଁ ସେକ୍ସନରେ କମି ରହୁଛି, ଆଗାମୀ ସମୟରେ ସେ ଉପରେ ଲଢ଼ି ମଧ୍ୟ ପାରିବେ, ଠିକ୍ ଅଛି? ଏବଂ SA1ରେ ଯେଉଁ ପରୀକ୍ଷାର୍ଥୀମାନେ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କୁ ଏହି ପରୀକ୍ଷାର ୱେଟେଜ୍ ମାର୍କ ମିଳିବ ନାହିଁ। ଏହି ପରୀକ୍ଷାର୍ଥୀମାନେ ପୂର୍ବରୁ ଦେଇଥିବା FA1, FA2 ସହ ଆଗକୁ ହେବାକୁ ଥିବା FA3, FA4 ଏବଂ SA2ରେ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କର ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଦଶମ ଶ୍ରେଣୀ SA1 ପାଇଁ 5,71,935 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଓ 3,731 ମଧ୍ୟମ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ଏହି ପରୀକ୍ଷା ରାଜ୍ୟର 3093ଟି କେନ୍ଦ୍ରରେ ହୋଇଥିଲା। ଠିକ୍ ଅଛି ପିଲାମାନେ, I Hope ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯାଇଥିବ।
ଆଉ SA 1 ପରୀକ୍ଷାକୁ ନେଇକି ଆପଣମାନଙ୍କର କ'ଣ ଆଉ ଡାଉଟ୍ ରହିଛି ମନରେ କି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତା ଉପରେ ରିଲେଟେଡ୍ କରିକି ମୁଁ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ଆପଣମାନେ ଆମ ସହିତ SA 2 examination ଶେଷ ହେବା ପର୍ଯ୍ୟନ୍ତ ରହିବେ। ବଟ୍ ଜାଣି ରଖନ୍ତୁ, ମୁଁ କେବଳ ଏତିକି ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିନାହିଁ। ଯେଉଁମାନେ ଦଶମ ଶ୍ରେଣୀରେ ପୂର୍ବ ବର୍ଷ ପଢ଼ୁଥିଲେ, ତାଙ୍କର ଏହି ବର୍ଷ ପ୍ରଥମ ବର୍ଷର ପାଠ ପଢ଼ାଉଛି ମଧ୍ୟ, ଏବଂ ସେକେଣ୍ଡ ଇୟରରେ ଯେଉଁ ବର୍ଷ ଏହି ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଢ଼ାଉଛି। ଅର୍ଥାତ୍ ଆପଣଙ୍କର ଏହି ଚ୍ୟାନେଲ୍ କେବଳ ଗୋଟେ ବର୍ଷ ପାଇଁ ଆପଣମାନଙ୍କ ସହିତ ନାହିଁ, ପୁରା +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଅଛି। +2 ସେକେଣ୍ଡ ଇୟର୍ ଆପଣମାନେ ସାଇନ୍ସ ନିଅନ୍ତୁ, ଆର୍ଟ୍ସ ନିଅନ୍ତୁ, କମର୍ସ ନିଅନ୍ତୁ, ସେଠି କେଉଁ ଭଳି ବହି କିଣିବାକୁ ପଡ଼ିଥାଏ ଆପଣମାନଙ୍କୁ, କେଉଁ ଷ୍ଟ୍ରିମ୍ ନେଲେ ଭଲ ଆପଣମାନଙ୍କ ପାଇଁ ହେବ, ସବୁକିଛିର ଗାଇଡ଼ଲାଇନ୍ ମୁଁ ଦେଇଥାଏ, ଗାଇଡ଼ କରିଥାଏ ପିଲାମାନଙ୍କୁ ଶେଷ ସକ୍ସେସ୍ ପର୍ଯ୍ୟନ୍ତ। ତେବେ ଯଦି ଆପଣମାନେ ଆମ ସହିତ ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଯିବେ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିକି ଯିବେ। ତେବେ ମୁଁ ଆପଣମାନଙ୍କ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଖୋଲିଛି ନବମ ପିଲା ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏହା ସହିତ ସବୁ ପିଲାମାନଙ୍କ ପାଇଁ ଟେଲିଗ୍ରାମ ମଧ୍ୟ ଓପେନ୍ ରଖିଛି। ତ ଏହି ଟେଲିଗ୍ରାମରେ କ'ଣ ହୁଏ, ଆମର ସବୁତକ ନୋଟ୍କୁ ପ୍ରୋଭାଇଡ଼ କରାଯାଏ। ତ ପିଲାମାନେ, ଟେଲିଗ୍ରାମଟା ବଡ଼ ଡାଉନଲୋଡ଼ ଆପ୍ଲିକେସନଟେ ନୁହଁ, ମାତ୍ର 25ରୁ 20 MBର ଗୋଟେ ଆପ୍ଲିକେସନ୍ ଅଟେ, ଯେଉଁଟାକି ହ୍ୱାଟ୍ସଆପ୍ ଠାରୁ ବହୁତ ଗୁଣରେ ଅଧିକା ପରଫେକ୍ଟ ଅଟେ। ଆପଣଙ୍କର କୌଣସି ଡିଟେଲ୍ସ ଲିକ୍ ହେବାର ସମ୍ଭାବନା ମଧ୍ୟ ନଥାଏ। ତ ଟେଲିଗ୍ରାମକୁ ସିଫ୍ଟ କରନ୍ତୁ, ସେଠାରେ ସମସ୍ତେ ପାଖାପାଖି 5000 ପିଲା ରହିଛନ୍ତି। ତ ଆପଣମାନଙ୍କ ଭଳି 5000 ପିଲା ଅଛନ୍ତି, ତ ଆପଣ କାହିଁକି ଅପେକ୍ଷା କରିଛନ୍ତି? ସମସ୍ତେ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ହ୍ୱାଟ୍ସଆପ୍ ଟେଲିଗ୍ରାମର, ଆପଣଙ୍କୁ ଯେଉଁଠି ମନ ହେଉଛି ସେଇଠି ଆପଣମାନେ ଜଏନ୍ ହେଇପାରିବେ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ଅଲ୍ the best.